ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କଟିକି ଫସଲ ବହୁତ ବଢ଼ିଆ ଭାବରେ ଆମ ପଞ୍ଚା ହେଇ କରୁଛନ୍ତି। ୟା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବେ, କେମିତି ଲଗାଉଛନ୍ତି, କେମିତି ଭାଡ଼ି ବନାଉଛନ୍ତି, କେମିତି ଭଲ ଅମଳ ନେଉଛନ୍ତି, ଆଉ ଅଧିକ ଅମଳ ନେବା ପାଇଁ କେଉଁ କେଉଁ ଯତ୍ନ ନେବା ସେ ବିଷୟରେ ବୁଝେଇବେ। ନମସ୍କାର, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣମାନେ କେହି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସବୁଯାକ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଭାଇଙ୍କୁ ସ୍ୱାଗତ କରିବା। ତ ଭାଇ, ପ୍ରଥମେ ଆପଣଙ୍କୁ ତ ଚିହ୍ନିଛନ୍ତି ସମସ୍ତେ, ତ ପ୍ରଥମେ ଆପଣଙ୍କର ଆଡ୍ରେସଟା ଟିକେ ଦେଇଦିଅନ୍ତୁ ପ୍ରଥମେ।
ପଞ୍ଚାନନ ସିଂ ସାମନ୍ତ, ପୁସ୍ତପୁର,
ପୁସ୍ତକ ଗଞ୍ଜାମ।
ଗଞ୍ଜାମ।
ତ ଭାଇ, ଇଏ ଆକୁ ଲଗେଇବାର କେତେ ଦିନ ହେଇଗଲାଣି ବା କେତେ କେତେ ମାସ ହେଇଗଲାଣି ଆକୁ?
ବର୍ତ୍ତମାନ ଏଇଟା 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି।
ଏଇଟା 2 ବର୍ଷରେ କାଢ଼ିବା କଥା, ଟାଇମ୍ ଅଭାବ ଯୋଗୁଁ ମୁଁ କାଢ଼ି ପାରିଲିନି। ତଥାପି ଫ୍ରୁଟିଂ ଅଛି।
2 ବର୍ଷରେ କାଢ଼ା ହେଇଯାଉଛି?
ହଁ, 2 ବର୍ଷରେ କଢ଼ା ହେଇଯିବ।
କାଢ଼ା ହେଇକି ଜାଗା ଚେଞ୍ଜ କରାହେଇଯାଉଛି।
ଜାଗା ଚେଞ୍ଜ କରିବାକୁ ପଡ଼ିବ।
ଆଚ୍ଛା, ତ 3 ବର୍ଷ ହେଇଗଲାଣି ଆକୁ। 3 ବର୍ଷରେ ମାନେ ଆର ହାଲତ ମାନେ ବା ସିଚୁଏସନ୍ କେମିତି ଅଛି, ୟା ବିଷୟରେ ଟିକେ।
ନାଇଁ, ପ୍ରତ୍ୟେକ ବର୍ଷ ଆକୁ ଡିସେମ୍ବର ମାସରେ କଟା ହେବ।
ଡିସେମ୍ବର ମାସରେ ପ୍ରତ୍ୟେକ ବର୍ଷ କଟା ହେବ।
ଚାଖେଣ୍ଡେ ଛାଡ଼ିକିରି, ମୂଳରୁ ଚାଖେଣ୍ଡେ ଛାଡ଼ିକି କଟା ହେବ। ଚାଖେଣ୍ଡେ ଛାଡ଼, ଚବୁକେ ଛାଡ଼।
ମୂଳରୁ ଚାଖେଣ୍ଡେ ଛାଡ଼ିକି, ମାନେ ଇଏ ଯୋଉ ରହିଛି, ଏଇଟା ଯଦି ମୂଳ ହେଲା ତାହେଲେ ଏତିକି ଛଡ଼ା ହେଇଯିବ, ନାଇଁ କି?
ହଁ। ହଁ। ପ୍ରତ୍ୟେକ ଇଏ ଯେତିକି ଲାଗିଛି, କିଛି ଗଣ୍ଠି ଦେଖିବା କିଛି ଦରକାର ନାହିଁ।
ମାନେ ଗଣ୍ଠି ହିସାବ। ହଁ, ଯଦି ଗଣ୍ଠି ହିସାବ
କେବଳ ଚାଖେଣ୍ଡେ ଛାଡ଼ ନା ତ ଚବୁକେ ଛାଡ଼। ଛାଡ଼ି ସବୁ କାଟି କାଟି ଦେବେ। ତାପରେ ଆଉ ଥରେ ଯେମିତି ତାକୁ ଖତ ଫତ ଦେବେ, ଆଉ ପ୍ଲସ୍ ଯାହା ଦେବା କଥା ଦେବେ ମୂଳରେ ଆଉ।
ଓହୋ। ୟାକୁ ଯେତେବେଳେ ଷ୍ଟାର୍ଟିଂ କରୁଛି କେଉଁ ଯେକୌଣସି ନୂଆ ଚାଷୀ ଭାଇ ଯଦି ୟାକୁ ଆରମ୍ଭ କରୁଛି, ତାହେଲେ ୟାର ଜମି ମାନେ କେମିତି ପ୍ରସ୍ତୁତ କରିବା ତା ବିଷୟରେ ଟିକେ।
ଜମି ପ୍ରଥମେ ଚାଷ କରିଦେବେ। ଚାଷ କଲା ପରେ
ଚାଷ କ'ଣ ରୋଟର ମାରିକି ଚାଷ କରିବେ ନା ଗଭୀର ଚାଷ କିଛି କରାହବ?
ରୋଟର ମାରି ଚାଷ କରିକି ହଳ କର। ନାଇଁ, ବେଶୀ ଗଭୀର ଚାଷ ନାହିଁ, ମିଡ଼ିୟମ ଚାଷ ରହିବ।
ମିଡ଼ିୟମ ଚାଷ।
ହଁ। ଆଉ ଆକୁ 3 ଫୁଟ 3 ଫୁଟ ଗାତ କରିବେ।
3 ଫୁଟ 3 ଫୁଟ ଗାତ କରିବା।
ଗାତ କରିବେ, ଚାଷ କଲା ପରେ ଗାତ କରିବେ। ହେଲା, ଆଉ ଯୋଉ ଗାତ କରିବେ, ହଁ, ଯୋଉ ଗାତ କରିବେ ଫୁଟକୁ ଫୁଟେ, ଫୁଟେ ହୋଲ ତଳକୁ ରହିଲା, ସାଇଡଟା ବି
3 ଫୁଟରେ ଗୋଟେ ଗୋଟେ ଲାଗିବ। ଫୁଟେ ତଳକୁ ରହିଲା, ଫୁଟେ ଲମ୍ବା, ଫୁଟେ ଚଉଡ଼ା, ଏଭଳିଆ ଗାତ କରା।
ତା ଭିତରେ ଖତ ମାଟି ମିକ୍ସ କରିବେ, ମିକ୍ସ କରିକି ତାକୁ ଲଗେଇବେ।
ଆଚ୍ଛା, ଜମି ମାନେ ଯେତେବେଳେ ପ୍ରସ୍ତୁତ କରିଛେ, ତାପରେ ଖତ ପକେଇକି ତାର ସେମିତି କିଛି ଟ୍ରାକ୍ଟର ମାରିଲେ?
ନା, ସେମିତି କଲେ ନା, ସେମିତି କିଛି
ଇଏ ଦରକାର ନାହିଁ, ନାଇଁ କି? ଅଧିକ ମାନେ ଖତ ଚାରି ସାଇଡ ମାନେ ଲାଗିବ।
ହଁ, ଖତଟା ଗୋଟେ ପ୍ରପର ଜାଗାରେ ରହିଲେ ସେ ଜଲ୍ଦି ଗ୍ରୋଥ ହବ।
ଆଚ୍ଛା, କେବଳ ଗଛକୁ ହିଁ ମିଳିବ।
ସଫିସିଏଣ୍ଟ ଖାଦ୍ୟ ପାଇଲା। ହଁ, ଆଉ ଇଏ 15 ଦିନ ଭିତରେ ଗଛ ବାହାରିଯିବ।
15 ଦିନରେ ଗଛ ବାହାରି ପଡ଼ିବ।
15 ଦିନ ଭିତରେ ଗଛ ବାହାରିବ। ଗଛ ବାହାରିବାର ଗୋଟେ ମାସେ 10 ଦିନ ଭିତରେ ଫ୍ରୁଟିଂ ଷ୍ଟାର୍ଟ ହେଇଯିବ।
ଫ୍ରୁଟିଂ ଷ୍ଟାର୍ଟ ହେଇଯିବ। ତ କୋଉ ଟାଇମରେ ଲଗାଯାଏ ୟାକୁ?
ଆକୁ ଲଗେଇଲା ସମୟରେ ଡିସେମ୍ବର ମାସରେ ଲଗେଇବେ।
କୋଉ ଟାଇମରେ ଲଗାଯାଏ? ଡିସେମ୍ବରରେ ବି କାଟା ହେଉଛି, ଡିସେମ୍ବରରେ ଲଗା ହେଉଛି, ନାଇଁ କି?
ଡିସେମ୍ବରରେ ଲଗା ହଉଛି।
ଡିସେମ୍ବରରେ ମାନେ ଆକୁ ବର୍ଷା ଫର୍ଷା ସମୟ କି ଶୀତ ସମୟ କି ଖରା ସମୟ, କୋଉ ସମୟରେ ମାନେ ଭଲ?
ଶୀତ ସେଟା ୱିଣ୍ଟରଟା ଆସିବ, ଶୀତ ଋତୁରେ ଆସୁଥିବ।
ହଁ, ମାନେ ଅସୁବିଧା କୋଉ ସମୟରେ ବେଶୀ ଆସେ? କଟିକି ଚାଷ।
ଅସୁବିଧା ଖରା ଦିନଟା।
ଖରା ଦିନେ ବେଶୀ ଅସୁବିଧା। ଅସୁବିଧାଟା କ'ଣ ଥାଏ?
ଅସୁବିଧା କ'ଣ? ପାଣି।
ପାଣି ସମସ୍ୟା।
ପାଣି ସମସ୍ୟା।
ଯାହାର ଥିବ ତାର ଅସୁବିଧା ଆସିବ।
ନାଇଁ, ପାଣି ଯାହାର ନଥିବ ତାକୁ ଅସୁବିଧା ଆସିବ।
କଣ? ପାଣି ସମସ୍ୟା, ହଁ, ସେଇ ପାଣି ଯାହାର ନଥିବ।
ପାଣି ଯାହାର ଥିବ ତାକୁ କିଛି ଅସୁବିଧା ନାହିଁ।
ତାକୁ କିଛି ଅସୁବିଧା
ପ୍ରୋଟିନ୍ ବି ଠିକ୍ ସେ ଆସିବ। ତାକୁ ସ୍ପ୍ରେ କରିଗଲେ ଆହୁରି ଭଲ। ପାଣି ସ୍ପ୍ରେ କରିବେ, ସାଙ୍ଗରେ ୟୁରିଆ।
ଆଚ୍ଛା, ତ ୟାର ଏବେ ମାନେ 3 ଫୁଟ ବାଇ 3 ଫୁଟ ରଖା ହେଇଛି, ନାଇଁ କି?
3 ଫୁଟ ବାଇ 3
ଆଉ ଯୋଉ ଏଇ ଭାଡ଼ିଟା କରାହେଇଛି, ଏଇ ଭାଡ଼ିଟା ଏଇଟା ମାନେ ୟାର ସାଇଜଟା କେତେ କହିଦିଅନ୍ତୁ?
ଡିଷ୍ଟାନ୍ସ ଦେଖିବେ, 4 ଫୁଟରୁ ଗୋଟେ, 4 ଫୁଟରୁ ଗୋଟେ।
ନାଇଁ, ଓସାରଟା କେତେ ରହିଛି?
ଓସାରଟା 3 ଫୁଟ କରିବେ।
ଏଇଟା 3 ଫୁଟ ରହି, 3 ଫୁଟ ନା, ଏଇଟା ଅଧିକ ଲାଗୁଛି, 4 ଫୁଟ 5
3 ଫୁଟ, 3.5 ଫୁଟ ଭିତରେ କରିବେ ଆଉ।
3.5 ଫୁଟରେ ଭଲ ରହିବ।
ବେଶୀ ଓସାର କରିଦେଲେ ଭଲ ନାହିଁ।
ଆଚ୍ଛା, ତ ଏଇ ଲାଇନ୍କୁ ଲାଇନ୍ 3.5 ଫୁଟ 4 ଫୁଟ ଭିତରେ ହେବ।
3.5
ତାପରେ ଏଇ ଯୋଉ ବାଉଁଶକୁ ବାଉଁଶ ଦିଆହେଇଛି, ଏଇଟା କେତେ ଫୁଟ ରଖାହେଇଛି?
4 ଫୁଟ। 4 ଫୁଟ 5 ଫୁଟ।
ଏଇ ଲାଇନ୍ର ଯୋଉ ବାଉଁଶକୁ ବାଉଁଶ?
5 ଫୁଟ।
5 ଫୁଟ ରଖାହେଇଛି। 5 ଫୁଟ ଦେଲେ ଭଲ, କିନ୍ତୁ ଟିକେ ଅଧିକ
ବେଶୀ ଡିଷ୍ଟାନ୍ସ ହେଇଗଲେ ଅଧିକ ହେଇଯିବ, ଇଏ ହେଇଯିବ, ଓହଳିଯିବ।
ଯୋଉ ନହିଁ ଯାଉଛି।
ହଁ।
ହଁ, ଓହଳି ଯାଉଛି।
ଓହଳିଯିବ, ଏଭଳିଆ ହେଇଯିବ।
ତ ଓହଳି ଯିବା ପାଇଁ, ମାନେ ନ ଓହଳିବା ପାଇଁ 5 ଫୁଟ ଡିଷ୍ଟାନ୍ସରେ ଆମେ ରଖିପାରିବା, ନାଇଁ କି? ତାପରେ ଏଇ ଯୋଉ ୱାରି ବାନ୍ଧା ହେଉଛି, ୟାକୁ କ'ଣ କୁହାହେଉଛି?
ଏଇଟା ତ ଇଏଟା ଯୋଉ ଗୋଟେ ଜାଲ ଡୋରଟା ଗୋଟେ ଆସୁଛି। ଦୋକାନରେ ଆସୁଛି, ଆର କିଲୋ 300 ଟଙ୍କା।
କିଲୋ 300 ଟଙ୍କା।
କିଲୋ 300 ଟଙ୍କା।
ଆର ଏମିତି ବାନ୍ଧା ହେଇଯିବ, ନାଇଁ କି? ଗୋଟେ ତଳେ ବାନ୍ଧା ହବ, ଗୋଟେ ମଝିରେ ବାନ୍ଧା ହବ, ଗୋଟେ ଉପରେ।
ପ୍ରଥମେ ଗୋଟେ ତଳେ ବନ୍ଧା, ଗୋଟେ ମିଡିଲରେ।
ହଁ, ଗୋଟେ ଉପରେ।
ଉପରଟା ତାର ସେ ଅଟୋମେଟିକ୍ ଆସିବ ଭାରି ତ ବାନ୍ଧିଲା ବସି। ବାନ୍ଧିବା ଉପରଟା ନ ବାନ୍ଧିଲେ ହବ କି? ଜାଲ ପକାଇବା ପାଇଁ ଉପରଟା ବାନ୍ଧିବାକୁ ପଡୁଛି।
ଜାଲ ପକା ହେଇଛି। ଏଇଟା ଜାଲ ପକା ହେଇଛି, ନ ଜାଲ ପକେଇକି ବି
ଉପରଟା ବାନ୍ଧିଲ, ତାପରେ ଆଉ ଥରେ ଏଇଭଳିଆ ଗୋଟେ ଭିଡ଼ା ହେବ।
ଆଚ୍ଛା, ଏଇଭଳିଆ ଭିଡ଼ା ହେବ।
ଏଇଭଳିଆ ଗୋଟେ, ଏଇଭଳିଆ ଗୋଟେ ଭିଡ଼ି ଦେଲେ ଜାଲଟା ମାମୁଁ ରହିବ ଠିକ୍ ସେ।
ଠିକ୍ ସେ ରହିବ ଜାଲ, ମାନେ ପୁରା ଟାଇଟ୍ ରହିବ। ଦେଖିପାରୁଥିବେ ଆପଣମାନେ, ପୁରା ଟାଇଟଲି ରହିଛି। ଆଉ ଫ୍ରୁଟିଂ ଆପଣମାନେ ଦେଖିପାରୁଥିବେ।
ଫଳ ଏଇ ଯେଉଁ ଇଏଟା ମୋର ଚାରାଟା ଭଲ ଭଲ ବେହନଟା ମୋର।
ପାକୁଆଣ। ହଁ, ଏଇ ୟାର ଭେରାଇଟିଟା କ'ଣ ୟାର କହିବି?
ଭେରାଇଟିଟା ତ ମୁଁ ଜାଣିନି, କିନ୍ତୁ ଦେଶୀ ଭେରାଇଟି।
ପୁରା ଭରପୁର ଆସୁଛି ଦେଶୀ ଭେରାଇଟି।
ମୁଁ ଏଇଟା ଆଣିଥିଲି ଭଞ୍ଜନଗର କୁଲାଡ଼ରୁ ଯାଇକି ଆଣିଥିଲି।
ଆଚ୍ଛା।
ଭଲ ଫୁଟିଂ ଭଲ ଅଛି, ଆଉ ବଜାର ବି ମାର୍କେଟରେ ବି ଭଲ ଚାଲିଛି ଏଇଟା।
ମାର୍କେଟ ଭଲ ଚାଲିଛି। ତ ୟାର ଚାରା କେତେ କ'ଣ ମାନେ ପଡ଼ିଥିଲା ଯେତେବେଳେ ଲଗେଇଥିଲେ ଆପଣ?
ଚାରା ମୁଁ ମାନେ ମୁଁ ଯେଉଁଠୁ ଆଣିଥିଲି, ମୋତେ 8 ଟଙ୍କା ପେର୍ ପିସ୍ ପଡ଼ିଯାଇଥିଲା।
ପର ପିସ୍ 8 ଟଙ୍କା ପଡ଼ିଯାଇଥିଲା।
8 ଟଙ୍କା ପଡ଼ିଯାଇଥିଲା।
ତ ଏବେ ଯଦି କେହି ଭାଇ, କେଉଁ ଭାଇ ଯଦି ଚାଷ କରିବାକୁ ଚାହେଁ, ତାହେଲେ ଚାରା ଉପଲବ୍ଧ କରିପାରିବେ?
ହଁ, ଉପଲବ୍ଧ କରେଇ ପାରିବି।
ତ ପର ପିସ୍ କେତେ ପଡ଼ିବ ଆର?
ପର ପିସ୍ 10 ଟଙ୍କା ପଡ଼ିବ।
10 ଟଙ୍କା ପଡ଼ିବ।
10 ଟଙ୍କା ପେର୍ ପିସ୍ ପଡ଼ିବ।
କାହିଁକି ନା ଆଗ ତ ରେଟ୍ କମ୍ ଥିଲା, ଏବେ ମାନେ ପଇସାର ବି ଭ୍ୟାଲୁ ବଢ଼ିଗଲାଣି, ତ ସେଇଥିପାଇଁ ସବୁ କିଛି ରେଟ୍ ହେଲାଣି।
ଭ୍ୟାଲୁ
ତ 10 ଟଙ୍କା ପର ପିସ୍ ପଡ଼ିବ। ଆଚ୍ଛା, ତ ତାପରେ ଜାଲ, ଏଇ ଜାଲର ୟାର କିଲୋ କେତେ ପଡ଼ୁଛି ଆଉ ଇଏ କେତେ ସମୟ ଯାଏଁ ଲାଷ୍ଟିଂ ଦେଉଛି?
ଜାଲ 300 ଟଙ୍କା। ଇଏ ଚାଲିବ 3 ବର୍ଷ ପର୍ଯ୍ୟନ୍ତ ଚାଲିବ ଜାଲ।
3 ବର୍ଷ ଯାଏଁ ଚାଲିବ।
3 ବର୍ଷ ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, ଏଇ ଯୋଉ ଜାଲ ଡୋରଟା, ଇଏ ଏଇ ଡୋରଟା ବି ମାନେ ଚାଲିବ?
ଇଏ ବି 300 ଟଙ୍କା।
ହଁ, ଇଏ 300 ପ୍ଲସ୍ ଇଏ 300।
ହଁ।
ତ ଏଇଟା କେତେ ଜାଗାରେ ଲଗେଇଛନ୍ତି ଆପଣ?
ଏଇଟା ମିନିମମ୍ ଭରଣରେ ପାଖାପାଖି ଆଉ।
ଗୋଟେ ଭରଣ ପାଖାପାଖି, ମାନେ 1 ଏକର 5 ଭାଗରୁ ଭାଗେ।
ଗୋଟେ ଭରଣ ପାଖାପାଖି।
ତ ଏତିକି ଇଏ କରିବାକୁ ମାନେ କେତେ ବାଉଁଶ ଦରକାର ହେଉଛି, କେତେ କ'ଣ ଦରକାର ହେଉଛି?
ବାଉଁଶ 200 ବାଉଁଶ ଦରକାର।
200 ବାଉଁଶ ଦରକାର।
200 ବାଉଁଶ ଦରକାର। ଜାଲ ପକେଇଲେ ତମକୁ 3 କିଲୋ, 3.5 କିଲୋ ଜାଲ।
3.5 କିଲୋ ଜାଲ ପଡ଼ିଯିବ।
ଜାଲ ଆଉ
ଯାହାର କଷ୍ଟ କି 300 ଲେଖାଏଁ ଧରିଲେ 1000, 1100, 1100 ପାଖାପାଖି ପଡ଼ିଯାଏ।
300 ଟଙ୍କା।
ସାଢ଼େ
ସୂତାଟା ବି କିଲେ।
ସୂତା କିଲେ ପଡ଼ିଯିବ।
ସୂତା କିଲେ।
ମାନେ 300 ମାନେ 1400, 1400 ପାଖାପାଖି।
1100,
1400, 1500। ଆଉ ତାପରେ ଯେଉଁ ବାଉଁଶର ଖର୍ଚ୍ଚଟା, ସେଇଟା କେତେ କ'ଣ ଆସିଯିବ?
ବାଉଁଶ ଖର୍ଚ୍ଚ ତମକୁ ପଡ଼ିଯିବ 50 ଟଙ୍କା ଗୋଟେ ଗୋଟେ ବାଉଁଶ।
ଗୋଟେ ଗୋଟେ ପିସ୍ 50 ଟଙ୍କା। କେତେଟା ବାଉଁଶ ଲାଗିପାରେ ଅନ୍ଦାଜ?
ବାଉଁଶ ଅନ୍ଦାଜ 200।
200 ବାଉଁଶ
200 ବାଉଁଶ ଲାଗିବ। ବାଡ଼ ସବୁବେଳେ ଷ୍ଟ୍ରଙ୍ଗ କରିବେ। ଏଇ ଯେଉଁ ବାଉଁଶ ଟିକେ ଷ୍ଟ୍ରଙ୍ଗ କରିବେ। ଆଉ ବାଉଁଶ ଟିକେ ପୋତା ରଖିବେ। କେତେ
ବାଉଁଶ ମାନେ ସାଇଡ୍ ଯା ଟିକେ ଷ୍ଟ୍ରଙ୍ଗ କରିବା ରହିବା ନିହାତି ଦରକାର, ନାଇଁ କି?
ବାଉଁଶ ପ୍ରତ୍ୟେକ ସାଇଡ଼ରେ ଷ୍ଟ୍ରଙ୍ଗ ଦେଇଦେବେ।
ପ୍ରତ୍ୟେକ ସାଇଡ଼୍ରେ।
ପ୍ରତ୍ୟେକ ସାଇଡ଼ରେ ଷ୍ଟ୍ରଙ୍ଗ, ମଝିରେ ଇଏ ଦେଲେ ହାଲକା ଦେଲେ ହବ। ଆଉ ପ୍ରତ୍ୟେକ ସାଇଡ଼ରେ ଏମିତି ମୋଟା ମୋଟା ଦେବେ।
ପୁରା ମଜବୁତ କଣ୍ଟା ବାଉଁଶ। ଇଏ କଣ୍ଟା ବାଉଁଶ ପୁରା ମେଚ୍ୟୁର ବାଉଁଶ ଇଏ ବଢ଼ିଆ, ମାନେ ପୁରା ଷ୍ଟ୍ରଙ୍ଗ ରହିବ।
ଆଉ ପୋତା ବି ଅଧିକ ରଖିବେ। ଫୁଟେ ଫୁଟେ 1.5 ଫୁଟ ନା ପୋତା ରଖିବାକୁ ପଡ଼ିବ, ବାଉଁଶ ପୋତିବାକୁ ପଡ଼ିବ।
ଆଚ୍ଛା, 1.5 ଫୁଟ ଲେଖେ ତଳକୁ ପୋତିବାକୁ ପଡ଼ିବ।
ପୋତିବାକୁ।
ଇଏ କେତେ ସମୟ ଯାଏଁ ଲାଷ୍ଟିଂ ଦେବ ଏ ବାଉଁଶ?
ଇଏ 2 ବର୍ଷ।
2 ବର୍ଷ ନାଇଁ କି? ତ ୟାର ଆସିଗଲା 300 ପ୍ଲସ୍ ୟାର ଆସିଗଲା ସାଢ଼େ ହଜାରେ, ମାନେ 1100, 1500 ପାଖାପାଖି ହିସାବ କରନ୍ତୁ। ତାପରେ ବାଉଁଶର 50 ଟଙ୍କା ଲେଖାଏଁ ହେଲେ 50।
ଭରୁଣରେ ଚାରା ଲଗେଇଲେ ତମକୁ ଲାଗିବ 500 ଚାରା ଲାଗିବ।
500 ଚାରା ଲାଗିବ। ତ ସବୁ ମିଶେଇକି ଟୋଟାଲ ଖର୍ଚ୍ଚ କେତେ ଆସିଯିବ ଗୋଟେ ଭରଣକୁ?
500, 500, ଚାରା ଲାଗିବ। 600 ହେଲେ 600 ଇଣ୍ଟୁ 10, 6000।
6000।
6000, ଇଏ 2000 ପକ 8000।
ବାଉଁଶ।
ଖତ, ବାଉଁଶ, ଏମିତି 15,000 ଖଣ୍ଡେ ଖର୍ଚ୍ଚ ହବ।
ତ ବାଉଁଶ ଖର୍ଚ୍ଚ ଆସିଯିବ ପ୍ରାୟ 7000, 7000 ପାଖାପାଖି ଖର୍ଚ୍ଚ ଆସିଯିବ। ତ ଏଭଳି ଟୋଟାଲି 15,000, ହଁ, ସମଥିଙ୍ଗ ମାନେ ପାଖାପାଖି ଟୋଟାଲି 15,000 ଖର୍ଚ୍ଚ ଆସିଯିବ।
7000 ସମଥିଙ୍ଗ।
ବାକି ଟ୍ରାକ୍ଟର ଫାକ୍ଟର ଏସବୁ ମାରାମାରି କଲା ଆସିକି ଯାହେଲେ ବି ଗୋଟେ 25,000, 20,000, 25,000 ଏଇଭଳି ଆସିଯିବ।
20,000।
ତ ୟାର ଯେଉଁ ଫ୍ରୁଟିଂ ଦେଉଛି, ଯେଉଁ ଅମଳ ଦେଉଛି, ୟାର କେମିତି କ'ଣ ଅମଳ ଦେଉଛି? ମାନେ ଯେତେବେଳେ 15 ଦିନ ହେଇଗଲା ପରେ ଯେଉଁ ଚାରା ଉଠିବ, ତାପରେ ମାସେ ପରେ ଫ୍ରୁଟିଂ ଷ୍ଟାର୍ଟ ହେଇଯାଉଛି।
ମାସେ ପରେ ଫୁଟିଂ ଷ୍ଟାର୍ଟ ହେଇଯିବ। ଫାଷ୍ଟ ଫାଷ୍ଟ ଟିକେ କମ୍ ଆସିବ ଫୁଟିଂଟା। ଗଛ ଟିକେ ବଢ଼ିଗଲା ପରେ ଯେତେବେଳେ ମାଳିଯିବ ଏଇଭଳିଆ, ଏଇଭଳିଆ ମାଳିଗଲା।
ଏଭଳି ମାଳିବାକୁ କେତେ ସମୟ ଲାଗୁଛି?
ମିନିମମ୍ 2 ମାସ ଲାଗିବ।
2 ମାସ ଲାଗିବ। ଆଚ୍ଛା।
2 ମାସ।
ମାଳିଗଲା ପରେ ଫ୍ରୁଟିଂ ଭଲ
ମାଳିଗଲା ପରେ ଫୁଟିଂ ଷ୍ଟାର୍ଟ ହେଇଯିବ ଆଉ ଯେତେ ମାଳିବ ସେତେ ଫୁଟିଂ ହବ।
ଅଧିକ ଫ୍ରୁଟିଂ ହେବ। ତ କେତେ ମାନେ ପ୍ରଥମ ମାସରେ ଆମେ କେତେ, ମାନେ ପ୍ରଥମ ଯେଉଁ 2 ଦିନ ଥରେ ଯେଉଁ କି ଦିନକୁ ଥରେ ଏମିତି ଯେଉଁ ଅମଳ ନେଉଛେ, କେତେ ମାନେ ଲାଖେ ବାହାରିବ?
ତୁମେ ଯଦି ଗୋଟେ ଭରଣଟା କରିବ, ଭରଣଟାର ପ୍ରତ୍ୟେକ ଦିନ ଛାଡ଼ି ଦିନେ ତୋଳିଲେ ତମକୁ 50 କିଲୋ ଲେଖା ମିଳିବ।
ହଁ, ଯଦି ଗୋଟେ ଭରଣ କରିବ। ଦିନେ ଛାଡ଼ି ଦିନେ ତୋଳିଲେ 50 କିଲୋ ଲେଖେ ବାହାରିବ। ମାନେ ଯଦି ଏଭରେଜ ଦିନକୁ ହିସାବ କରିବା, ତାହେଲେ 25 କିଲୋ ଲେଖେ ବାହାରିବ।
50।
ତ ୟାର ରେଟ୍ ମାନେ କେମିତି କ'ଣ?
ରେଟ୍ ବର୍ତ୍ତମାନ 60, ଆମେ ମାର୍କେଟରେ ଦଉଛୁ 60।
ଏବେ 60 ଟଙ୍କା ଲେଖେ ଯାଉଛି ମାର୍କେଟରେ।
ଆଗ ଦେଉଥିଲୁ 110।
ଆଗ ଯାଉଥିଲା ମାନେ କେଉଁ ଟାଇମ୍ରେ 110 ଯାଉଥିଲା?
ମାନେ ସେଇଟା ହେଉଛି ଫେବୃଆରୀ ମାର୍ଚ୍ଚରେ।
ଫେବୃଆରୀ ମାସରେ। 110 ଲେଖାଏ।
ଫେବୃଆରୀ ମାର୍ଚ୍ଚରେ 110ରେ ଦିଆହେଇଛି।
110ରେ ଯାଉଥିଲା। ତ ସେ ଯେଉଁ ଅଧିକ ରେଟ୍ ରହୁଛି ଯେଉଁ ସମୟରେ, ସେଇ ସମୟରେ କ'ଣ ମାନେ ଅସୁବିଧା ହେଇଥାଉଛି କି, ମାନେ ଯେମିତିକି ଫ୍ରୁଟ୍ ଫ୍ଲାଏ ହେଲା କି?
ସେ ଟାଇମ୍ଟା କ'ଣ କି ସେତେ ମାଳି ନଥିବ।
ଆଚ୍ଛା, ସେ ଟାଇମ୍ରେ ଗ୍ରୋଥ୍ ହେଇନଥିବ।
ଆଉ ଗଛ ବି ସେତେ ଗ୍ରୋଥ ହେଇନଥିବ। ଆଉ ଫ୍ରୁଟିଂ ବି କମି କମି କମ୍ ଥିବ।
ଫ୍ରୁଟିଂ ବି,
ତେଣୁକରି ରେଟ୍ଟା ବି ମାର୍କେଟରେ ଥାଉଛି ଅଧିକ।
ଆଚ୍ଛା, ସେଥିପାଇଁ ରେଟ୍ ଟିକେ ଅଧିକ ଥାଉଛି ମାର୍କେଟରେ। ଯୋଉଟା ଅଭାବ।
ମିନିମମ୍ 150, 150 ପରେ ଥାଉଛି, 200 150 ଥାଉଛି।
200 150 ଏମିତି।
ହଁ।
ସେ ଟାଇମ୍ରେ ଯଦି ମାନେ ଯତ୍ନ ନେଇକି ଯଦି ଗ୍ରୋଥ୍ କରିଦେଲେ, ହାଇ ଗ୍ରୋଥ୍
ଆଗରୁ ଯଦି ତାକୁ କରିଥିବ ଠିକ୍ ସେ ବୋଲେ ବାହାରିବ।
ଆଚ୍ଛା, ଡିସେମ୍ବର ପୂର୍ବରୁ ବି ଆମେ କରିପାରିବା ନାଇଁ କି?
ଡିସେମ୍ବର ପୂର୍ବରୁ ଯଦି କରିଦେ, ହଁ, ଡିସେମ୍ବର।
ଅକ୍ଟୋବର ଆଡ଼କୁ ବି ଆମେ କରିପାରିବା।
ଅକ୍ଟୋବର। ଅକ୍ଟୋବର।
ତାହେଲେ ଏଭଳିଆ ପୁରା
ଅକ୍ଟୋବର କଲେ କ'ଣ ଯେ ମାନେ ଫଳ ଥାଉଛି, କାଟିବାକୁ ହାତ ଯାଉନି।
ହଁ ହଁ
ତେଣୁକରି ଇଏ ହେଉଛି। କିନ୍ତୁ ଅକ୍ଟୋବରରୁ କାଟିଦେଲେ ଭଲ। ଫଳକୁ ଯଦି ଲୋଭ ନ କରି କାଟିଦେବ, ତାପରେ ଆଗକୁ ପ୍ରଫିଟ୍ ପାଇବ।
ତାହେଲେ ଅଧିକ ପ୍ରଫିଟ୍ ପାଇବା। ଫେବୃଆରୀ ଆଡ଼କୁ।
ଯେହେତୁ ଚାଷୀକୁ ଯାହାହେଲେ ଇଏ ହବ ନା, ଲୋଭ ଲାଗିବ। ଛିଡ଼ିଗଲା, ତୋଳିଦିଅ।
ଏଗୁଡ଼ା ଭାଙ୍ଗି ଯାଉଛି ଏଗୁଡ଼ା। ବଢ଼ିଆ ଭାବରେ ମାନେ ଗ୍ରୋଥ୍ ହେଇଛି। ତ ୟାର ଯେଉଁ ଆମେ ଡିସେମ୍ବରରେ ଲଗେଇବା ୟାକୁ, ଯେଉଁ ପ୍ରଥମେ ଯେଉଁ ଫ୍ଲାୱାରିଂ ଆସିବ, ଫ୍ଲାୱାରିଂ ଷ୍ଟେଜ୍ରେ କ'ଣ କ'ଣ ଅସୁବିଧା ଆସିଥାଉଛି ଆଉ କ'ଣ ସ୍ପ୍ରେ କରିବାକୁ ପଡ଼ିଥାଉଛି?
ଅସୁବିଧା, କୀଟନାଶକ ଦେବେ। ସେ ଟାଇମ୍ରେ ପୋକ ଲାଗିବେ ନା।
କେଉଁ ପୋକ ଲାଗିବେ ସେଟା?
ଲମ୍ବା ଯୋଉ ଗ୍ରୀନ୍ ପୋକ, ଲମ୍ବା ପୋକଟା ଲାଗିବେ।
ଆଚ୍ଛା, ଯେଉଁ ଇଲି ପୋକ ଯେଉଁ କହୁଛନ୍ତି।
ହଁ, ଲମ୍ବା ପୋକ ଲାଗିଲେ ପତ୍ର ସବୁ କଣା କଣା ହେଇଯିବ।
ଯେଉଁ ଏମିତି ପତ୍ର ଖାଇ ଖାଇ ଯିବେ।
ଦେଖୁଛ ଏଇଠି, ଏଇ ଯୋଉ ଦେଖ, ଏଇଟା, ଏଇ ପତ୍ରଟା ଦେଖ କେମିତି କଣା କଣା ହେଇଛି ନା? ଗୋଟେ ଫଳ ଦେଖେଇବି ତମକୁ।
ଏଭଳି ସବୁ ମାନେ ଇଏ ଟିକେ ଫଙ୍ଗସ୍ ଟାଇପ୍ର ମାନେ ଇଏ ହେଇଯାଉଛି।
ଫଳ ଦେଖନ୍ତୁ।
ଲାଇଟ୍ରେ ଦେଖିଲେ ଜଣାପଡ଼ୁଛି।
ଏଇ ଯୋଉ ଦେଖ।
ଆଚ୍ଛା, ଇଏ ଫ୍ରୁଟ୍ ଏଭଳି ଲାଗିବ ନାଇଁ କି?
ଏଇଭଳିଆ ହେଇଯିବ। ପୋକ ଲାଗିଲେ। ଏଇଭଳିଆ ପୋକ ଲାଗିଲେ ସବୁ ଫଳଟା ସାଇଜ ହବନି, ଗେଡ଼ା ହେଇଯିବ, ତେଡ଼ା ହେଇଯିବ, ଭଲ ଦେଖାଯିବନି।
ଆଚ୍ଛା, ୟା ପାଇଁ କ'ଣ କେଉଁ କୀଟନାଶକ ସ୍ପ୍ରେ କରିବାକୁ ପଡ଼ୁଛି?
ଆକୁ ଦେବେ ଅର୍ଗାନିକ ଯଦି କରିବେ, ଅର୍ଗାନିକର ଔଷଧ ଦେବେ, ନଚେତ ଆମର ପେଷ୍ଟିସାଇଡ୍।
ନାଇଁ, କୀଟନାଶକ ଯେଉଁଟା ଆପଣ ସ୍ପ୍ରେ
ବାୟୋଡୋଜ, ବାୟୋଡୋଜ।
ବାୟୋଡୋଜ ସେଇଟା କେତେ ଦିନରେ ସ୍ପ୍ରେ କରୁଛନ୍ତି?
ବାୟୋଡୋଜ, black dog.
Black dog, ବାୟୋଡୋଜ।
ସେଇଟା ଏମିତି ରେୟାର କରିବା କଥା, 15 ଦିନ ଥରେ କରାଯାଏ। କିନ୍ତୁ ମୁଁ ଏତେ ଦଉନି, ପେଷ୍ଟିସାଇଡ୍ ଦଉନି। କାହିଁକି ନିଜେ ବି ୟୁଜ୍ କରିବାକୁ ପଡ଼ୁଛି ତ ଖାଇବାକୁ ପଡ଼ୁଛି। ତେଣୁ ମୁଁ ଦଉନି। ମୁଁ 20 ଦିନ, ମାସେ ଏମିତି ଆଉ।
ମାସକୁ ଥରେ ଏମିତି ସ୍ପ୍ରେ କରାଯାଇଥାଉଛି।
ଏବେ ମଝିରେ ପୁରା କଣ୍ଟିନ୍ୟୁ ପୁରା ଦେଢ଼ ମାସ ଛାଡ଼ି ଦେଇଥିଲି। ତେଣୁକରି ଫଳ ଏମିତି ହେଇଯାଇଛି, ବାଇଚାନ୍ସ ହେଇଛି।
ଆଚ୍ଛା, ୟାକୁ ରୋଗ ଫୋଗ ଏତେ ଲାଗୁନି?
ନା, ରୋଗ ଫୋଗ ଲାଗିବେନି, ମାଙ୍କଡ଼ ଖାଇବେନି।
ୟାର ସମସ୍ୟା ଏତେ ନାହିଁ। ମାଙ୍କଡ଼ ବି ଖାଇବେନି ୟାକୁ।
ମାଙ୍କଡ଼ ବି ଖାଇବେନି।
ତ ବହୁତ ବଢ଼ିଆ ମାନେ ଇଏ ବେନିଫିଟ୍ ହେବ ସମସ୍ତଙ୍କୁ, କାହିଁକି ନା ବହୁତ ଜାଗାରେ ଏମିତି ମାଙ୍କଡ଼ର ସମସ୍ୟା ଅଧିକ ଥାଏ, ଯାହାଫଳରେ ଚାଷ ମାନେ ନଷ୍ଟ କରିଦିଅନ୍ତି, ଧ୍ୱଂସ କରିଦିଅନ୍ତି ପୁରା। ତ ଯଦି ଗୋଟେ ଭରଣରେ ଆମେ ଯଦି ଇଏ କରୁଛେ ଯଦି, ତାହେଲେ ଗୋଟେ ବର୍ଷରେ ଆମେ କେତେ ଟଙ୍କା ମାନେ ଇନକମ୍ କରିପାରିବା ଏଇଥିରୁ?
ହିସାବ କରିଦେଉନାହାନ୍ତି, ଦିନକୁ 25 କିଲୋ ହିସାବରେ।
25 କିଲୋ ହେଲେ ଦିନକୁ
25 3 75, 750 କିଲୋ ଇଣ୍ଟୁ 50 କର।
750 କିଲୋ। ହଁ, 50 ଇଣ୍ଟୁ 60, ମାନେ 60 ହେଲେ 6 ଟନ ଆସୁଛି। 6 ଟନ ଅମଳ ହେଲେ ବର୍ଷକୁ ତାହେଲେ ତ ସବୁବେଳେ ରେଟ୍ କେମିତି ରହିଥାଉଛି?
ରେଟ୍ ଥାଉଛି, ପ୍ରପର ରେଟ୍ 50 ଉପରୁ ଥାଉଛି।
50 ଉପରେ ଥାଉଛି, ଲାଷ୍ଟ ଯାଇ 110 ଯାଇ ଯାଉଛି।
ଲାଷ୍ଟ 110, 200, ଏ ବର୍ଷ 200 ଥିଲା।
200 ଥିଲା। ମାନେ ଆମେ ଯଦି ଏଭରେଜ ହିସାବ କରିବା, ତାହେଲେ 60 ଟଙ୍କା 70 ଟଙ୍କାରେ ବି ହିସାବ କଲେ ବି ଇଏ ମାନେ 3.5 ଲକ୍ଷ 4 ଲକ୍ଷ ପାଖାପାଖି ମାନେ ଏଭଳି ମାନେ ପ୍ରଫିଟ୍ ହେଇଯାଉଛି ଗୋଟେ ଏକରରୁ, ଗୋଟେ ଭରଣରୁ।
ମିଳିଲା ନାହିଁ ସେଇଟା।
ଆଉ ଖର୍ଚ୍ଚ ଫର୍ଚ୍ଚ ହିସାବ କରିକି ମାନେ ଇଏ କଲା ଆସିକି ଯାହାହେଲେ ବି ମିନିମମ୍ 3 ଲକ୍ଷ ପାଖାପାଖି ଏମିତି ଫାଇଦା ହେଇଯାଉଛି, ଯଦି ଭଲସେ ଧ୍ୟାନ ଦେଉଛନ୍ତି ଆଉ ରୋଗ ପୋକ ମାନେ ଭଲସେ କଣ୍ଟ୍ରୋଲ କରୁଛନ୍ତି ଯଦି। ଆଉ ନହେଲେ ମାନେ କାହାର କେତେ କିଏ କେଉଁ ଟାଇପ୍ର କରିବେ। ଏବେ ମୁଁ ପଞ୍ଚା ଭାଇଙ୍କ ଚାଷ ବିଷୟରେ କହିଲି, ତାଙ୍କ ଟେକ୍ନିକ୍ ବିଷୟରେ, ତାଙ୍କେ ଯେତିକି ଅମଳ କରୁଛନ୍ତି ତାଙ୍କେ କହିଲେ। ବାକି ଆପଣମାନେ ଯଦି ନୂଆରେ କରୁଛନ୍ତି ତାହେଲେ ସମସ୍ୟା ଆସିପାରେ କି ଯିଏ ପୁରୁଣା କରୁଛନ୍ତି ତାଙ୍କର କେଉଁ ମାଟି, ତାଙ୍କେ କେଉଁ ମେଡ଼ିସିନ ଦେଉଛନ୍ତି, ତ ସବୁ ଅଲଗା ଅଲଗା ଉପରେ ମାନେ ଡିପେଣ୍ଡ କରୁଛି।
ଯିଏ ପ୍ରଥମେ କରିବ ସେ ଟିକେ ପରାମର୍ଶ ନେଇ କଲେ ଭଲ, ଉପକୃତ ହେବେ।
ଆଚ୍ଛା, ତ ମୁଁ ଏଇ ଯେଉଁ ଇଏ ଫଳ ଯାହା ଦେଖୁଛି, ଏସବୁ ଯେଉଁ ଶୁଖି ଯାଇଛି, ୟାର ମାନେ ଅସୁବିଧାଟା କ'ଣ?
ନାଇଁ, ତାର ଅସୁବିଧା ହେଉଛି ଖରା।
ଖରା ଯୋଗୁଁ ଏଭଳି ଶୁଖି ଯାଉଛି ମାନେ?
ପାଣିର ଅଭାବ। ପାଣିର ଅଭାବ ହେଲେ ଶୁଖିଯିବ। ଆଉ ଯୋଉଟା ପାକଳ ହେଇଯାଉଛି, ଯୋଉଟା ଛୋଟ ଛୋଟ ଯାହା ତୋଳୁନି, ମାର୍କେଟ ଚାଲିବନି ବୋଲି ତୋଳୁନି, ଛାଡ଼ି ଦଉଛି।
ଆଚ୍ଛା, ଇଏ ଭଲ ଅଛି ଭିତରୁ, କିନ୍ତୁ ଖରା ଯୋଗୁଁ ଶୁଖି ଯାଉଛି ଏଭଳି।
ଏ ଖରା ଯୋଗୁଁ ଶୁଖି ଖରା ପ୍ରବଳ।
କିନ୍ତୁ ଫ୍ରୁଟିଂ ବହୁତ ମାନେ ଜବରଦସ୍ତ ଦେଉଛି।
ଫ୍ରୁଟିଂ ମୁଣ୍ଡ ଖରାପ ଫ୍ରୁଟିଂ।
ଅଧିକ ଫ୍ରୁଟିଂ ଆସେ ନାଇଁ କି?
ଖାସ କରି ମୋର ଏଇ ଚାରାଟା ଭଗବାନଙ୍କ ଉପରେ କିନ୍ତୁ ଭଲରେ ପଡ଼ିଯାଇଛି। ଆଉ ଗୋଟେ ଗୋଟେ ଚାରା ଦେଖିବ ହାଇବ୍ରିଡ଼ ଭଳିଆ। ମାର୍କେଟ ପୁରା ହାଇବ୍ରିଡ଼ ଦେଖାଯିବ, କିନ୍ତୁ ମୋର ଏଇଟା କ୍ୱାଣ୍ଟିଟି ଠିକ୍ ଆସୁଛି ଆଉ ଫ୍ରୁଟିଂ ବି ଭଲ ଆସୁଛି ଆଉ ଖାଇବା ପାଇଁ ବି ଟେଷ୍ଟ ବହୁତ।
ମାନେ ଦେଶୀଟା ନାଇଁ କି?
ଦେଶୀଟା, ପିଓର ଦେଶୀ।
ତ ୟାକୁ ଲଗେଇଲା ବେଳେ କେମିତି ଟ୍ରିଟମେଣ୍ଟ କରିବାକୁ ପଡୁଛି?
ଟ୍ରିଟମେଣ୍ଟ ଫାଷ୍ଟରେ ତମେ ସୁପର ଖତ ଗୋଳେଇ ରଖିଥିବେ, ସୁପର ଗୋଳେଇ ଦେବେ।
ସୁପର
ତାକୁ ଲଗେଇବେ। ଲଗେଇଲା ପରେ ପାଳ ଘୋଡ଼େଇବେ। ପାଳ ଘୋଡ଼େଇକିରି ପାଣି ଦେବେ। ନଚେତ ସେ ଯୋଉ ଆମର ଚାରାଟା ନଥିବ, ଚାରାଟା ଶୁଖିଯିବ।
ଖତ ଗୋଳେଇକି ସୁପର
ସୁପର ଖତ ଗୋଳେଇ ଦେବେ, ତାକୁ ଲଗେଇବେ।
ଲଗେଇବେ।
ହଁ।
ୟାକୁ ପକେଇ ଦେଇକି ପାଣି ଫାଣି ଭଲସେ ଦେଇକି ତାପରେ ୟାକୁ ଡଙ୍କଟାକୁ ଲଗେଇଦେବେ।
ଡଙ୍କଟା ଲଗେଇଦେବେ।
ଲଗେଇ ଦେଇକି ତା ଉପରେ ପାଳ ଘୋଡ଼େଇ ଦେବେ, ମାନେ ଚାରି ସାଇଡ୍ ଯୋଉ ଘାସ ଫାସ ଉଠିବନି।
ପାଳ ଘୋଡ଼େଇ ଘାସ ଉଠେନି, ପ୍ଲସ୍ ଆକୁ ଥଣ୍ଡା ରଖିବ।
ମଲଚିଂ type ର। ବର୍ଷାକୁ ଥଣ୍ଡା ରଖିବ।
ଥଣ୍ଡା ରଖିବ, ଜଲ୍ଦି ଚାରାଟା ବାହାରିବ।
ଥଣ୍ଡା ରଖିଲେ ଇଏ ଜଲ୍ଦି ମାନେ ଜର୍ମିନେସନ୍ ହେବ। ତ ଥଣ୍ଡା ରହିଲେ ଜର୍ମିନେସନ୍ ବି ଭଲ ହେଉଛି। ତାପରେ ମାନେ କେତେ ଦିନ ପରେ, 5 ଦିନ ପରେ ଇଏ?
ନାଇଁ, ପ୍ରତ୍ୟେକ ଖରା ଦେଖିକିରି 3 ଦିନ ଥରେ, 4 ଦିନ ଥରେ ପାଣି ଦେବେ। ଦେଖୁଥିବେ ପାଳଟା ଆଡ଼େଇକି ଦେଖୁଥିବେ ଯେ ଶୁଖିଲା ଭଳିଆ ହେଇଗଲା ବୋଲେ ପାଣି ଦେବେ।
ଗୋଟେ ମୁଁ ବୁଝେଇ ଦେଇଛି ଆପଣମାନଙ୍କୁ। ଦର୍ଶକ
ବାରମ୍ବାର ପାଣି ଦେଲେ ବି ଅସୁବିଧା ହେବ। ଯଦି ଜମି ଓଦା ଅଛି, ବାରମ୍ବାର ପାଣି ଦେବେନି।
ପାଣି
ପାଳଟା ଆଡ଼େଇ ଦେବେ, ଆଡ଼େଇକି ଦେଖିବେ, ଜମି ଯଦି ଶୁଖିଲା ହେଲା, ମାଟି ଶୁଖିଲା ହେଲା, ତାହେଲେ ପାଣି ଦେବେ।
ପାଣି ଦେବେ।
ନଚେତ ବାରମ୍ବାର ପାଣି ଦେବେନି। ବାରମ୍ବାର ପାଣି ଦେଲେ ଖତ ହେଇଯିବ। ପୁରା ଖତରା ହେଇଯିବ ଚାରାଟା।
ଦର୍ଶକ ବନ୍ଧୁ, ଗୋଟେ କଥା ଅଛି ଯେଉଁଟାକି ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ସେ ହେଉଛି ଯେତେବେଳେ ଜମିର ମୋଇଶ୍ଚର 20 ଟୁ 40% ରହୁଛି, ସେତେବେଳେ ଗଛ, ପ୍ରତ୍ୟେକ ଗଛ, ଯେକୌଣସି ଗଛ ହେଲେ ବି ଖାଦ୍ୟ ଉଠେଇବା ଷ୍ଟାର୍ଟ କରୁଛି। ଆଉ ଯେତେବେଳେ ଅଧିକ ପାଣି ହେଇଯାଉଛି, ସେତେବେଳେ ଗଛ ଖାଦ୍ୟ ଉଠେଇ ନଥାଉଛି, କି ଯେତେବେଳେ ଶୁଖିଲା ହେଇଯାଉଛି ଜମି, ସେତେବେଳେ ଗଛ ଖାଦ୍ୟ ଉଠେଇ ନଥାଉଛି। ତ ଯଦି ଆପଣମାନେ ଏଭଳି ମୋଇଶ୍ଚର ମେଣ୍ଟେନ୍ କରିବେ, ତାହେଲେ କୀଟନାଶକ ବି ଆପଣଙ୍କୁ ବହୁତ କମ୍ ଲାଗିବ। କୀଟ ଲାଗିବାଟା ବି ଅସମ୍ଭବ ହେଇ ମାନେ ଟୋଟାଲି ଲାଗିବେନି ହିଁ। କାହିଁକି ନା ପ୍ରତ୍ୟେକ ଦିନ ଖାଦ୍ୟ ଉଠେଇଲେ, ପ୍ରତ୍ୟେକ ଦିନ ଯିଏ ଖାଦ୍ୟ ଖାଉଛି, ଯିଏ ମାନେ ପୁରା ସୁସ୍ଥ ରହିବେ, ରହିଲେ ଏସବୁ ସମସ୍ୟା ଆସିବନି। ତ ଆପଣମାନେ ଡ୍ରିପ୍ ଦ୍ୱାରା ବି ଇଏ କରିପାରିବେ, ନହେଲେ ଯଦି ପାଣି ମଡ଼ଉଛନ୍ତି, ଗୋଟେ ଗଳି ଛାଡ଼ିକି ଗୋଟେ ଗଳି ମଡ଼ଉଥିବେ। ତାପରେ ଯେତେବେଳେ ନେକ୍ସଟ ଟାଇମ୍ ଯଦି ପାଣି ଦରକାର ହେବ, ତା ସେଇ ଗୋଟେ ଗଳି ଛାଡ଼ିକି ଅନ୍ୟ ଗୋଟେ ଗଳି ମଡ଼ଉଥିବେ। ଏ ସିଷ୍ଟମଟା ବି ବହୁତ ବଢ଼ିଆ ରହିବ ଆଉ ଇଏ ବି ପ୍ରୁଫ୍ ହେଇଛି। କଟିକିର ସାଇଜ୍ ବି ଦେଖନ୍ତୁ, ୟାର ଗୋଟେ ଗୋଟେ ସାଇଜ୍ ଆସିଯିବ ପ୍ରାୟ 30 ଗ୍ରାମ, 40 ଗ୍ରାମ ଏଭଳି ସାଇଜ୍ ଆସିଯିବ। ଆଉ ଇଏ ଦେଶୀ କଟିକି ପୁରା। ଆଉ ଏଇ ଚାରା ଯିଏ ନେବ ସିଏ ଜାଣିଥିବେ। ତ ୟା ଚାରାକୁ, ହଁ, ଇଏ ଚାରାକୁ ଆମେ ମାନେ କେମିତି ଟ୍ରିଟମେଣ୍ଟ କରିକି ଲଗେଇବା?
Pure।
ଟ୍ରିଟମେଣ୍ଟ କ'ଣ କେମିତି ହେଉଛି?
ଟ୍ରିଟମେଣ୍ଟ କିଛି ନାହିଁ, ଡାଇରେକ୍ଟ ଚାରା କଢ଼ା ହେବ। ଯେଉଁଦିନ ଚାରା କାଢ଼ିବେ, ଆଗରୁ ଗାତ ପ୍ରିପେୟାର କରି ରଖିଥିବେ। ଗାତ ପ୍ଲସ୍ ଖତ ସୁପର ଦେଇକିରି ତାକୁ ମାଟି କଭର କରି ରଖିଥିବେ, ମାନେ ଗୋଳେଇକି ରଖିଥିବେ। ଚାରା ନେଲ, ତାକୁ ଲଗେଇଲ। ଚାରା ନେଇକି ଯଦି ରଖିଲ, ଖରାପ ହବ।
କେତେ ଦିନ ଯାଏଁ ଇଏ ରହିପାରିବ ଇଏ ଚାରାଟା?
ଚାରାଟା ରହିବ, କିନ୍ତୁ ତାକୁ ଥଣ୍ଡା ଜାଗା ନେଇ ରଖିଲେ ହବ।
ଆଚ୍ଛା, କେତେ ଦିନ ଥଣ୍ଡା ଜାଗାରେ ଯଦି ରଖିବା?
ମିନିମମ୍ଟା 3 ଦିନ, ଅଧିକ ରଖିବେନି।
3 ଦିନ, ବେଶୀ ନାଇଁ କି?
3 ଦିନ। ବେଶୀ ରଖିଲେ ଚାରାଟା ଖରାପ ହେଇଯିବ।
ଆଚ୍ଛା, ଯଦି ମୁଁ କୁନ୍ଦୁରି ହିସାବରେ କହିବି, ତ କୁନ୍ଦୁରିର ଅଧିକ ପ୍ରଡକ୍ସନ୍ ରହିବ ନା କଟିକିର ଅଧିକ ପ୍ରଡକ୍ସନ୍ ରହିବ?
ନାଇଁ, same same.
Same same.
Same same. କାହିଁ କୁନ୍ଦୁରି ଦେଖିବ ଗୋଟେ ଜାଗାରେ ତିନିଟା ଫଳ, ଆର ଗୋଟେ ଜାଗାରେ ବି ତିନିଟା ଫଳ।
ଆଚ୍ଛା, ସେମ୍ ସେମ୍।
ଯୋଉଠି ରହିଥିବ ତିନିଟା ଫଳ।
ତାହେଲେ ଆମେ କାହିଁକି କଟିକି ନ କରିବା? କଟିକିରେ କୁନ୍ଦୁରି ଟିକେ କମ୍ ରେଟ୍ ଯାଉଛି।
କଟିକି କର।
ତ କଟିକି ବହୁତ ବଢ଼ିଆ ରେଟ୍ ଯାଉଛି। ତ କରିବା ଯଦି କଟିକି ଚାଷରେ ସବୁଠୁ ବେନିଫିଟ୍ ରହିବ।
ବେନିଫିଟ୍ ରହିବ ଆର ଚାହିଦା ବି ଅଧିକ ରହୁଛି।
ଆଚ୍ଛା, ତାପରେ ଯେଉଁ ଫଳ ଆସିଲା, ଯେଉଁ ଫୁଲ ଆସିବା ପୂର୍ବରୁ ତ ଏଇ ସବୁ ଆପଣ ସ୍ପ୍ରେ କରୁଛନ୍ତି, ଯେଉଁ ବ୍ଲାକ୍ ଡଗ୍ ଏରା। ତାପରେ ଅନ୍ୟ କ'ଣ ସ୍ପ୍ରେ କରିବାକୁ ପଡ଼ିଥାଉଛି ନାଇଁ କି?
ଅନ୍ୟ ସ୍ପ୍ରେ ତାକୁ ଦେବେ ଫୁଙ୍ଗିସାଇଡ଼, ଫାଷ୍ଟରେ ଫୁଙ୍ଗିସାଇଡ଼ ସାଫଟା ଦେବେ।
ଆଚ୍ଛା, ସାଫଟା କେମିତି ସ୍ପ୍ରେ କରୁଛନ୍ତି, ମାନେ କେଉଁ ଟାଇମ୍?
ସାଫଟା ତାକୁ ଇଏ ସାଙ୍ଗରେ ଯେଉଁ ଆମର ବ୍ଲାକ୍ ଡଗ୍ ପଡ଼ିବନି କି, ବ୍ଲାକ୍ ଡଗ୍ ସାଙ୍ଗରେ ତାକୁ ମିଶାଇ ଦେବେ। ସ୍ପ୍ରେରେ ମିଶାଇ ଦେଲେ ତା ସାଙ୍ଗରେ ହଁ।
ମିଶେଇକି ତାକୁ ସ୍ପ୍ରେ କରିପାରିବେ। ତାର ମାନେ ସକାଳେ, ନହେଲେ ସକାଳେ ସ୍ପ୍ରେ କରିବେ, ନହେଲେ ସନ୍ଧ୍ୟାବେଳେ ଟାଇମ୍ରେ।
ସନ୍ଧ୍ୟା ସମୟରେ କରିବେ, ସକାଳେ କରିବେନି କେବେ ହେଲେ, ସନ୍ଧ୍ୟାବେଳେ କରିବେ।
କରିପାରିବେ।
ଯଦି କରିବେ ଏଇଭଳିଆ ଯଦି ମେଘୁଆ ପାଗ ଥିବ ବୋଲେ ସକାଳେ କଲେ ଚାଲିବ, ଆଉ ଖରାରେ କଲେ କିଛି ଲାଭ ନାହିଁ, ଅଯଥା ଖାଲି ଖାଲିରେ ମାନେ ଖର୍ଚ୍ଚ କରିବା କଥା।
ଆଚ୍ଛା, ତ ଘାସ ଫାସ ଯେଉଁ ରହିଛି ସବୁ, ୟାକୁ ନିୟନ୍ତ୍ରଣ କରିବା ପାଇଁ କେମିତି କ'ଣ କରୁଛନ୍ତି?
ନିୟନ୍ତ୍ରଣ ପାଇଁ ବୋଲେ ଯଦି ମଲଚିଂ କରି ଲଗେଇବେ ଭଲ। ମୁଁ ତ ମଲଚିଂ କରିନି।
ମଲଚିଂ କରି ଲଗେଇଲେ ଭଲ, ନହେଲେ ଯଦି ଆପଣମାନେ ପାଳ ଫାଳରେ ଯଦି ମଲଚିଂ କରୁଛନ୍ତି, ତାହେଲେ ବି ବହୁତ ବଢ଼ିଆ ବେନିଫିଟ୍ ହେବ।
ପାଳ ବି ମଲଚିଂ କରିଦେଲେ ହବ।
ତାପରେ ମଝିରେ ଯେତେ ସବୁ ମାନେ ପାଳ ଯଦି ପକେଇବେ, ତାହେଲେ ବି ବହୁତ ବଢ଼ିଆ ବେନିଫିଟ୍ ରହିବ, କାହିଁକି ନା ସେ ପାଳ ଧୀରେ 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 ଡିକମ୍ପୋଜ ହେଇକି ଆପଣଙ୍କର ମାନେ ଜମିକି ଖାଦ୍ୟ ଯିବ, ତ ସବୁକିଛି ମାନେ ଫାଇଦା ହେବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓ ବହୁତ ଲମ୍ବା ହେଲାଣି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।